ପଇସା ଗଛ ପୁରା ଚାରିଆଡ଼େ ପଇସା ହିଁ ପଇସା। The Maritime History of Kalinga Cuttack Baliyatra. ଗୋଟେ ୟୁନିକ୍ ଜିନିଷ ଏଇଠି ଦେଖିପାରୁଥିବେ ଆପଣମାନେ, ଅଣ୍ଡର ୱାଟର ଫିସ୍ ଟନେଲ। ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଯିବାକୁ ଯାଉଛୁ ଆରେ ରାମଦୋଳି, ପୁରା ଅଲଗା ପ୍ରକାର ମଜା, ଖତରନାକ। ହ୍ୟାଲୋ ଭାଇମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ଆମେ ଯାଉଛୁ କୁଆଡ଼େ ଭାଇ? କଟକରେ କ'ଣ ଫେମସ୍? ବାଲିଯାତ୍ରା। ତ ଆଜି ଆମେ ଯାଉଛୁ, ମୁଁ ଯାଉଛି ସ୍ପେସିଆଲି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବାଲିଯାତ୍ରା, କେବେ ବି ଯାଇନି ଆଗରୁ। ତ ଆଜି ଫାର୍ଷ୍ଟ ଟାଇମ୍ ଯିବି, ଦେଖିବା କ'ଣ ସବୁ ମସ୍ତି ହେଉଛି। ଆପଣମାନେ ବି ଦେଖିବେ ନିହାତି, ବ୍ଲଗ୍ଟା ବନା ହେଉଛି ସେଥିପାଇଁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଦେଖିପାରୁଥିବେ ଏବେ ଆମେ ଯାଉଛୁ ବାଲିଯାତ୍ରା। ତ ଏକେ କେମିତି ଏକ୍ସାଇଟେଡ୍?
ଅଲଗା ପ୍ରକାର।
ରାଜ ଭାଇ?
ଅଲଗା, ମୁଁ ଅଲଗା ପ୍ରକାର ଏକ୍ସାଇଟେଡ୍।
ରେଡି ଆଉ ଯାଉଛୁ, ପୁରା କେରକେରା ମସ୍ତି ହବ ପୁରା। ଆଉ ଯାଉଛୁ ଚାଲି ଚାଲି ବାଲିଯାତ୍ରା। ଆଉ ଦେଖିବା ଭାଇ, ପୁରା ଷ୍ଟାର୍ଟ ହେଇଗଲାଣି ବା ଗାଡ଼ି। ଭାଇ, ଅଲଗା ଲେବୁଲର ଗାଡ଼ି ପୁରା ଏଇଠି ଥୁଆ ହେଇଛି। ଆଉ ଲୋକ ବି ପ୍ରବଳ ଭାଇ, ଏବେଠୁ ଦେଖିପାରୁଥିବେ ଜାଲ ଗୁଡ଼ା ମାନେ ପୁରା ଓହଳେଇଛନ୍ତି ଗଛରେ। ଦେଖିପାରୁଥିବେ, ମସ୍ତ ଲାଗୁଥିବ ପୁରା। ଏବେ ଆମେ ଆସିଅଛୁ ଆଜି ବାଲିଯାତ୍ରାରେ। ଆପଣମାନେ ଦେଖିପାରୁଥିବେ, ପୁରା ଗେଟ୍ଟା ପୁରା ମସ୍ତ ଲାଗୁଛି, ପୁରା ବ୍ୟୁଟିଫୁଲ୍। ତ ୟାର ଏବେଠୁ ଦେଖିକି ଏତେ ଏକ୍ସାଇଟମେଣ୍ଟ ହେଲାଣି। ତ ଚାଲନ୍ତୁ ଯିବା, ଯାତ୍ରାରେ ପୁରା ଫୁଲ୍ ଏନ୍ଜୟ କରିବା। ତ ଏଇଠି ଆମର ଅଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆପଣମାନେ କରେନ୍ସି ଏକ୍ସଚେଞ୍ଜ କରିବାକୁ ଚାହିଁଲେ ଏଇଠି କରିପାରିବେ ଆସିକି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ୟୁନିକ୍ ଜିନିଷ ହେଇଛି, ଯେଉଁଟାକି ହେଉଛି ମନି ଟ୍ରି। ଆଉ ଦେଖନ୍ତୁ, ପଇସା ଗଛ, ପୁରା ଚାରିଆଡ଼େ ପଇସା ହିଁ ପଇସା। ତ ଗୋଟେ ପୁରା ଦେଖିପାରୁଥିବେ, ବହୁତ ବଡ଼ ଟେଣ୍ଟ ଗୋଟେ ହେଇଛି ଭାରତ ମସଲାର, ପୁରା ହସ ବଡ଼ ଦେଖାଯାଉଛି। ତ ଭାଇମାନେ, ଏବେ ଆମେ ଏଣ୍ଟ୍ରି କରିବା ଓରମାସ ଭିତରକୁ, ଭାରତୀୟ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2023। ତ ଚାଲନ୍ତୁ ଯିବା, ଦେଖିବା ୟା ଭିତରେ କ'ଣ ଅଛି। ଆଉ ଏଇଠି ପୁରା ଦେଖିପାରୁଥିବେ, ପୁରା ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ସବୁ ମାନେ ଜିନିଷ ଟାଇପ୍ର ସବୁ ଜିନିଷ ଆସିକି ପଡ଼ିଛି। ଆପଣମାନେ ଆସିକି ଦେଖିପାରିବେ, କିଣାକିଣି ଯାହା କରିବା କଥା କରିପାରିବେ। ସବୁ ପ୍ରକାର ଜିନିଷ ଯାହା ଖୋଜିବେ ସବୁ ମିଳିବ। କୁହ କିଛି ରାଜ ଭାଇ, କ'ଣ?
ଜୋରସେ କହିବା ପାଇଁ ମୋ ପାଖରେ ତାକତ ନାହିଁ।
ହଁ, କୁହ।
ଏଠି ପୁଅମାନଙ୍କର ସମସ୍ତ ସାର୍ଟ ମିଳୁଛି। ଏଠି ଟାୱେଲ୍ସ, ଆଉ ସେଠି କ'ଣ ଅଛି?
ବାସ୍, ଏଇଠି ସବୁ ଜିନିଷ, ମାନେ ଏଇଠି ଯେଉଁ ସବୁ ଜିନିଷ ମିଳୁଛି, ସେଥିରେ ଆମର କିଛି କିଣିବାର ନାହିଁ ହେଲା। ତ ଚାଲନ୍ତୁ ଆମେ ଡାଇରେକ୍ଟ ମୁଭ୍ କରିଦେବା ଏପଟ ସାଇଡ଼କୁ, ଦେଖିବା। ବହୁତ ସାରା ଜିନିଷ ପଡ଼ିଛି ହେଲା। ତ ଗୋଟେ ଗୋଟେ ଦୋକାନ ଏମିତି କଭର କରିବନି, ଆପଣମାନେ ଖାଲି ଓଭରାଲି କଭର କରିଦିଅନ୍ତୁ ଆଉ ଦେଖିଦିଅ।
ଚାହିଁଲେ ଜିପ୍ ପାଇଁ ନେଇପାରିବ।
ମାନେ ବାଲିଯାତ୍ରା ଆସିବାର ଆମେ ଘଣ୍ଟାଏ ବି ହେଇନି, ଭାଇଙ୍କର ଭୋକ ଲାଗିଲାଣି, ଖାଲି କହୁଛନ୍ତି ଖାଇବେ ଖାଇବେ। ଆରେ ଭାଇ, ବୁଲିକି ଟିକେ କଭର ତ କରିଦିଅ, ତାପରେ ଖାଇବ ତମେ।
ଆମେ ପରା ଖାଲି ଖାଇବା ପାଇଁ ଆସିଛୁ, କଣ କିଣିବୁ କିଛି?
ଓହୋ। ମାସ ଭିତରର ମେନ୍ ଆକର୍ଷଣ ଆମର ହେଉଛି ଏଇଟା। ମାନେ ଦେଖିପାରୁଥିବେ, କୋଣାର୍କ ମନ୍ଦିର ଥିମ୍ରେ ପୁରା ଗୋଟେ ହେଇଛି, ବଢ଼ିଆ ଲାଗୁଛି ପୁରା।
ଆଉ ତଳେ ଭାଇ ଦେଖିପାରୁଥିବେ, I love Baliyatra ଅଛି।
ତଳେ ହଁ, I love Baliyatra ବି ଲେଖା ହେଇଛି।
କ୍ୟାମେରା ଦେ, ମୁଁ କହୁଛି।
ରେଡ଼ି, କୁହ, କୁହନ୍ତୁ କ'ଣ କହିବି।
ଏଇଟା ହଉଛି ଅରିଜିନାଲ କୋଣାର୍କଟା।
ହଁ,
କୋଣାର୍କରେ ଯୋଉଟା ଅଛି ସେଇଟା ଡୁପ୍ଲିକେଟଟା। ତ ଏଇଠିକି ସବୁ ଆଗେ ବୁଲି ଆସ, ତାପରେ ସେଠିକି ଯିବ।
ହେଲା। ମାସ ଭିତରେ ଗୋଟେ ୟୁନିକ୍ ଜିନିଷ ମାନେ ଦେଖିବାକୁ ପାଇଲି, ବୌଦ୍ଧ ହେଭେନଲି ଟଚ୍। କ'ଣ କରିବା, କିଣିକି ଦେଖିବା, ଟେଷ୍ଟ କରିବା କେମିତିଆ ଲାଗୁଛି ହେଲା। ତ ଦେଖିକି ତ ଲାଗୁଛି କ'ଣ ଗୋଟେ ମାନେ ଟଙ୍କ ପାଣି, ତାକୁ କ'ଣ ବଟଲ ଭିତରେ ପୁରେଇକି ଦଉଛନ୍ତି। ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଏଇଟା ହେଉଛି ଜିନିଷଟା ହେଲା, ବଟଲ ଭିତରେ ଟଙ୍କ ପାଣି।
ଏଇଟା ପୁରୀରୁ ଡାଇରେକ୍ଟ ଆସିଛି, ଆପଣମାନେ ପିଇ ପାରିବେ ମାତ୍ର 20 ଟଙ୍କା।
20 ଟଙ୍କା ନା? ହଉ, ଟ୍ରାଏ କର, ଟ୍ରାଏ କର।
ଖାଉନ
ଲୁଚେଇକି ପିଅ। ହଉ, ଲୁଚେଇକି ଦେଖେଇକି ଯେମିତି ପିଉଛ। ଓହୋ, ତ ଭାଇ ଆମର ପିଇ କହିବେ କେମିତି ଲାଗିଛି।
ଭାରି ବେକାର, କେବେ ଆପଣମାନେ ଆସନ୍ତୁ ନାହିଁ।
ଭାରି ବେକାର। ରାଜେଶ ଭାଇ?
ପୁରୀ ଭଳିଆ ଟେଷ୍ଟ ନୁହେଁ। ପୁରୀ ନାଇଁ, ଟେଷ୍ଟ।
ଚଳିବ।
ୱେଷ୍ଟେଜ।
ମୁଁ ଟିକେ ପିଇଦିଏ।
ୱାର୍ଡଲେସ୍।
ଓକେ, ଚଳିବ, ଏତେ ବି ବେଟର ନୁହଁ ଭାଇ। ମେନ୍ ଭିଡ଼ ସବୁ ହଉଛି ଏଇପଟେ, ଦେଖିପାରୁଥିବେ। ମାନେ ଖାଇବା ଫୁଡ ଷ୍ଟଲ୍ ଏପଟେ ସବୁ ଯାକ ପଡ଼ିଛି, ତ ସବୁ ଜାଗା ଲୋକ ପୁରା ଏଇପଟେ। ଦେଖିବା ଆମକୁ କ'ଣ ଭଲ ଲାଗୁଛି ଖାଇବା। ତ ଭାଇ, ଓରମାସ ଭିତରେ ପୁରା ମାନେ ବହୁତ ସମୟ, ଅଧଘଣ୍ଟା ପରେ ଠିଆ ହେଲୁ। ଚିକେନ ଚପ୍ ଖାଇବୁ ବୋଲି, ହେଲେ ମିଳିଲାନି। କ'ଣ କରିବା, ବାଧ୍ୟ ହେଇକି ଆସିଛୁ ଠୁଙ୍କା ପୁରୀ ଗୋଟେ ଖାଇବାକୁ। ଆଉ ତ ଭାଇମାନେ ଦେଖିପାରୁଥିବେ, ଆସିଗଲା ଆମର ଚିକେନ ଠୁଙ୍କା ପୁରୀ। ତ ଆମର
ଚିକେନ କଷା ନାଁରେ ପାଣି ପାଣି ବହୁତ ଅଛି।
ଗୋଟେ ଫଟୋଟା ଉଠା, ଗୋଟେ ଫଟୋଟା ଉଠଉନୁ। ଆରେ ର ର।
ତ ଅବିନାଶ ଆମର ଖାଇକି ଟେଷ୍ଟ କରି କହିବେ କେମିତିଆ କ'ଣ ହେଇଛି test. How is this? Worth it ତ ପଇସା ଅନୁସାରେ?
ଚିକେନ କଷାଟା ଜମାରୁ କଷା ଭଳିଆ ଲାଗୁନାହିଁ, କିନ୍ତୁ ଚଳିବ, ଖାଇପାରିବେ।
ଚଳିବ। ଦେଖିପାରୁଥିବେ ଭୟଙ୍କର ଦୋଳି ପୁରା, ଓହୋ, ଖତରନାକ। ଆଉ ହେପଟେ ଦେଖିବ ଭାଇ, କେଡ ବଡ ରାମଦୋଳି ପଡିଛି ପୁରା, ଦେଖନ୍ତୁ। ହଁ, ଅଲଗା ପ୍ରକାର। ଭାଇମାନେ ଦେଖିପାରୁଥିବେ ଆମର ମାନେ ଖାଲି ଯୋଉ କୁଆଡ଼େ ଯିବେ ନା ଖାଲି ରାମଦୋଳି ଦେଖିପାରୁଥିବେ। ଏପଟେ ରାମଦୋଳି, ଏଠି, ସେଠି ରାମଦୋଳି, ସେଠି ରାମଦୋଳି, ଏପଟେ ରାମଦୋଳି, ଏପଟେ ରାମଦୋଳି, ସେଠି ଆଉ ଗୋଟେ ବଡ଼, ବହୁତ ବଡ଼ଟେ ଅଛି ପୁରା ସେଠି। ମାନେ ପୁରା ଯୁଆଡ଼େ ଯିବେ ତ ଖାଲି ଦେଖିବେ ଦୋଳି ହିଁ ଦୋଳି। ବାଲିଯାତ୍ରା ୟାର ଏଇଟା ହିଁ ହେଉଛି ରିଏଲ୍ ମଜା ବାଲିଯାତ୍ରା। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକ ଇନ୍ କଟକ ପାଖରେ। ତ ଚାଲନ୍ତୁ ଯିବା, କଟକ ଇନ୍ କଟକ ଭିତରେ କ'ଣ ଅଛି ଦେଖିବା, ଚାଲ। ତ ଏଇଠି ଆମର ଲେଖା ହେଇଛି, ଦେଖିପାରୁଥିବେ, କଟକ ଇନ୍ କଟକ। ପୁରା ମସ୍ତ। ଇୟ କଟକ ଇନ୍ କଟକ ଭିତରେ ଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା।
ଆସ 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 ଆସ। ଏଇଠି ଗୋଟେ ଦେଖିପାରୁଥିବେ ଆମ ଓଡ଼ିଶାର ମାନେ କୋଣାର୍କ ୱିଥ୍ ଓଡ଼ିଶା ମାନଚିତ୍ର ପୁରା ହେଇଛି। ହୁଏ।
ସେଇଠି ଆମ ଭଦ୍ରକ ତଳକୁ ନୟାଗଡ଼ ଅଛି।
ଆଚ୍ଛା, ନୟାଗଡ଼ ବି, ନୟାଗଡ଼ ଆମର ଏଇଠି ନୟାଗଡ଼, କଟକ, ଭୁବନେଶ୍ୱର, ବାରିପଦା,
ଯେ ଉପରକୁ ବାରିପଦାଟା ଅଛି।
କେନ୍ଦ୍ରାପଡ଼ାଟା ହଉଛି ଏଇଠି।
ଭାରତ ପୁରା ଆମ ଓଡ଼ିଶା ମାନଚିତ୍ର ଏଇଟା। ବାহ, ବଢିଆ ହେଇଛି।
ପିଲା ଡାକିକି ଅନଫଲୋ କରିଦେବେ।
ଏଇଠି ଗୋଟେ ସ୍କ୍ରିନଟେ ବି ଲାଗିଛି।
ଆଇଫୋନ।
ଚାଲ ଚାଲ ଚାଲ। ଆରେ ଫାଷ୍ଟ ଜିନିଷ ଦେଖ, ଘର 5T ଘର। ହଉ, ଆରେ ଏଇ ଭିତରେ ଗୋଟେ ବନେଇଛନ୍ତି। ଆରେ ହେଇ, ଘର ବନେଇ ପୋଖରୀ ଡ୍ୟାମ ବନେଇଛନ୍ତି ନା କଣ?
ଏଇଠି ଆମ ଭାକୁର ମାଛ ଗୋଟେ ପହଁରୁଛନ୍ତି।
ଆରେ କି ଆରେ ରୋହି ଗୁଡାରେ।
ଆରେ ଚାହିଁଲେ ୟାକୁ କାଟିକି ଖାଇପାରିବେ ଏଇଠି।
ଏଇଠି ଛାଡ଼ ଖାଇ କରିଦବା ନା କଣ?
ତା ଭିତରେ ଗୋଟେ ଜାପାନିଜ କୋଇ, ସେଠି କଣ କରୁଛି ସିଏ?
ଏଇଠି ସବୁ ପୋଖରୀ ଗୁଡା ହେଇଛି, ମାନେ ଘର କରି ପୋଖରୀ କରିକି ପୁରା ହେଇଛି ଗୋଟେ। ଆଉ ଆମର ଦେଖିପାରୁଥିବେ ରିଅଲ ଗାଈ, ମାନେ ଗୋପାଳନ ପାଇଁ ରିଅଲ ଗାଈ ଗୋଟେ ରଖିଛନ୍ତି। ତାପରେ ନେକ୍ସଟ ମାନେ ଘର ଟାଇପର ସବୁ ପୁରା ରିଅଲ, ମାନେ ଗାଁର ଯେମିତିଆ ଥିମ୍ ପୁରା ସେଇ ଟାଇପର ପୁରା ହେଇଛି। ଏଇଠି ଗୋଟେ ଦେଖିପାରୁଥିବେ ପୁରା ମାନେ ଗୋଟେ ପୁରା ଏକ୍ଜାକ୍ଟ ଘର ଗୋଟେ ହେଇଛି, ଦେଖିପାରୁଥିବେ। ପୁରା ଚାଳରେ କରିକି ଲାଇଟ୍ ଫାଇଟ୍ ଲଗେଇ ପୁରା ମସ୍ତ ବନେଇଛନ୍ତି। ବାह, ପୁରା କଷ। ଆରେ ଏଇଗୁଡ଼ା ନେଇଛି ଏଇଠି ଉଠେଇକି। ଆରେ ଆରେ, ଏଇଟା ମସ୍ତ କଲର ବାଡ ପୁରା ଅଲଗା ଲେବୁଲ।
ଏଇଟା କଲର ବାର୍ଡ କୁକୁଡ଼ାଟା ଦେଶୀ କହିକି ଦେଖାଯାଉଛି।
କୁକୁଡ଼ା ଫୁକୁଡ଼ା ଅଛନ୍ତି ରିଏଲ।
କାଲି ଏଇଟା ହଷ୍ଟେଲକୁ ଯିବ ଚିକେନ କରିବା ପାଇଁ।
ଆରେ ହଷ୍ଟେଲକୁ ନବା ଏଇଟା ଚିକେନ କରିବା।
କାଲି ନବା, କାଲି ନବା, କିନ୍ତୁ ଶୁକ୍ରବାର ହବ।
ରେଡି, ରେଡି। ଆଉ ବାଡି ଅଗଣାରେ କୁକୁଡ଼ା ପାଳନ। ଗାଇସ୍, ଦେଖିପାରୁଥିବେ ଖାଲି କୁକୁଡ଼ା ହିଁ କୁକୁଡ଼ା ଏଇଠି। ଆଉ ପୁଣି ସେଠି ଗୋଟେ ଆମର କଣ ଏଇଟା? ଓହୋ, ମାନେ ମିଲ୍କ କଲେକ୍ସନ ଓମଫେଡ। ଦେନ୍ ଆମେ ଯିବା ଭିତରକୁ। ଧଳା ଘୁଷୁରୀ ଦେଖିପାରୁଥିବେ ଥିବେ, କିନ୍ତୁ ଜାଗାଟା ପୁରା ମାନେ ଅଲଗା ପ୍ରକାର ସ୍ମେଲ ଅଛି, ଏଠି ରହିପାରିବେନି। ଚାଲନ୍ତୁ। ଏଇଠି ବଏଲର କୁକୁଡ଼ା ଯୋଉଟା ଆପଣ ଦୋକାନରେ ପାଇଯିବେ ଇଜିଲି। ଆରେ ହେ, ଏଇଠି ଦେଖ ମେନ୍ ଜିନିଷ, ମାନେ ଗାଁ ଗହଳିରେ ଯୋଉ କଥାବାର୍ତ୍ତା ହୁଅନ୍ତି ବସିକି, ଡିଟୋ ପୁରା ସେଇ ପ୍ରକାର। ପୋଖରୀ କୂଳ, ଗଡ଼ିଆ କୂଳ।
ଏଇଠି ସ୍ୱୟଂସହାୟୀ ଗୋଷ୍ଠୀ ମାନେ
କଥା ଦେଇକି ଆଦାନ ପ୍ରଦାନ କରନ୍ତି ବାର୍ତ୍ତା।
ଲୋନ ଦେଇକି ଲୋକମାନଙ୍କୁ ଠକି ପାରିବେ।
Yes, ready. ଆଉ ଆମର ଦେଖିପାରୁଥିବେ ସ୍କୁଲଟା ପୁରା ଅଛି ଏପଟେ, ଆଦର୍ଶ ସ୍କୁଲ। ଏଇଠି କୋଉ କୁକୁଡ଼ା ଅଛି? ହେଁ, ଆରେ ବିପିଆର କୁକୁଡ଼ା। ଇଏରେ କି କୁକୁଡ଼ା?
କଣ ଏଇଟା ଗୋଟେ?
ବହୁତ ବଡ଼ ବଡ଼ ହେଇଛନ୍ତି।
କୁକୁଡ଼ା ଚିଆଁ ପାଇଁ ଯୋଗାଯୋଗ କରନ୍ତୁ ଏଇ ନମ୍ବରରେ।
ଯୋଗାଯୋଗ କରନ୍ତୁ। ଚାଲ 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 ଚାଲ। ମାନେ ଖାଲି କୁକୁଡ଼ା ହିଁ କୁକୁଡ଼ା ପାଳନ, ଯୁଆଡ଼େ ଦେଖିବ ଖାଲି କୁକୁଡ଼ା, ବ୍ରଏଲର ବ୍ରଏଲର। ପୁଣି ଏଠି ଗୋଟେ ଘର ଅଛି, କି ଘର ଆମେ ସେଟା ଜାଣିନେ। ଆଉ ଏଠି ପୁଣି ଆରେ ହେ ଅସଲି କୁକୁଡ଼ା, କଡ଼କନାଥ, କଡ଼କନାଥ, ଅସିଲ ଅସିଲ।
ଆଜୋଲା ଚାଷ ଏଇଟା, ଇଏ ଖାଇବେ।
ଓ, ଆଜୋଲା ଚାଷ। ଆଚ୍ଛା, ମାଛ ମାନେ ଖାଇବା ପାଇଁ ଏଇଟା। ଆଉ ଭାଇମାନେ ଏଇଠି ଦେଖିପାରୁଥିବେ ପୁରା ଗଛ ଗୁଡ଼ାକୁ ଆଣି କେମିତି ପୋତିଛନ୍ତି ପୁରା ପାଣି ଦେଇକି, ପୁରା ବଞ୍ଚେଇକି ରଖିବା ପାଇଁ। ଦେଖୁଛନ୍ତି ପାଣି ପୁରା ସ୍ପ୍ରିଙ୍କଲ ହଉଛି। ପୁରା ହେଲା। ଆଉ ଗୋଟେ ପୁଣି ଆମକୁ ଦେଖିବାକୁ ମିଳିଯାଇଛନ୍ତି ଗୋପାଳନ ପାଇଁ। ଭାଇମାନେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଫେକ୍ ଗାଈ, ଏଇଠି ଅଛନ୍ତି ଆମର ରିଏଲ ଗାଈ, ବିଞ୍ଝାରପୁର ଗାଈ। ଏପଟେ ଗୋଟେ ଓମଫେଡର ଷ୍ଟଲ୍, ଆଉ ତା ସହିତ ଏଠି କ'ଣ ଗୋଟେ ପୋଖରୀ ହେଇକି ପୁରା ପାହାଡ଼ ଫାହାଡ଼ ହେଇକି ପୁରା ବା ମସ୍ତ ଦେଖାଯାଉଛି ଜାଗାଟା। ମାଛ ଅଛନ୍ତି ନା ପୋଖରୀରେ? ପୋଖରୀରେ ମାଛ ଫାଛ ନାହାନ୍ତି ବୋଧେ। ଏଇଠି ଦିଟା ବଡ଼ ବଡ଼ କୂଅ ଅଛି, ମାନେ ସେଥିରେ ଫିଲ୍ଟର ଲାଗିକି ମାଛ ଛାଡ଼ିଥିଲେ, କିନ୍ତୁ ସେ ମାଛ ଭାଇ ମରିଗଲେଣି ନା?
ହଁ ଭାଇ।
ବଞ୍ଚି ପାରିବେ ନା ଏଇ ଭିତରେ ଏମିତିଆ?
ପାରିବେ, ବଟ୍ ପାଣି ଆଉ
ପାଣି ଚେଞ୍ଜ କଲେ ନା, ଡେଲି ସବୁଦିନ ପାଣି ଚେଞ୍ଜ କଲେ ହବ ନା? ମାଛ ଶୁଆ ଶୁଆ ହେଇଗଲେଣି ଏ ଭିତରୁ। ଅଲଗା ପ୍ରକାର ଗୋଟେ ବାଲିରେ ପୁରା ଆମର ହେଇଛି ଡଙ୍ଗା ବୋଇତ ପୁରା, ଗହଳି ଲୋକ ପୁରା ଅଲଗା ଲେବୁଲର। ଆରେ ବାह, ପୁରା ମସ୍ତ। The Maritime History of Kalinga Cuttack Baliyatra. ଦୋଳି ପୁରା ଦେଖିପାରୁଥିବେ ଏଇଠି ଅଲଗା ଲେବୁଲ, ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଦେଖୁଥିବେ କେଡ ବଡ଼। ପୁଣି ଏପଟେ ଗୋଟେ ଦୋଳି, ଆଉ ସେଇଠି ଗୋଟେ ଦେଖିପାରୁଥିବେ ୟୁନିକ୍ ଦୋଳି ଗୋଟେ ମୁଁ କେବେ ଦେଖିନି। ଆଉ ଡଙ୍ଗାଟା ଦେଖିପାରୁଥିବେ କୋଉ ରେଟ୍ରେ ଉଠୁଛି। ଗୋଟେ ୟୁନିକ୍ ଜିନିଷ ଏଇଠି ଦେଖିପାରୁଥିବେ ଆପଣମାନେ, ଅଣ୍ଡର ୱାଟର ଫିସ୍ ଟନେଲ, ମାନେ ଆକ୍ୱାରିୟମ୍ ହେଇଥିବ, ତା ଭିତରେ ମାନେ ଆପଣଙ୍କ ଚାରିପଟେ ମାଛ ଥିବେ। ବଟ୍ ଆମେ ଏବେ ଏଇଠିକି ଯାଉନୁ। ଆସିଯାଇଛୁ ଫିସ୍ ଚପ୍ ଖାଇବା ପାଇଁ। ରେଡ଼ି ଆସିଯାଇଛୁ ଆମର ଟେଷ୍ଟେଡ୍ ଫିସ୍ ଚପ୍।
ମାଛ ତ ମୁଁ ଖାଏନି, ଦେଖିଦବା କଣ ଲାଗୁଛି।
ଦେଖିବ। ରିଭ୍ୟୁଟା କହିଦେବା, କ୍ୟାମେରା ବନ୍ଦ କରିଦେବା।
ଭଲ ଲାଗୁଛି।
ଦେଖିପାରୁଥିବେ ଫାଇନାଲି ଏବେ ଆମେ ଯିବାକୁ ଯାଉଛୁ। ଆରେ ରାମଦୋଳି ପୁରା ଅଲଗା ପ୍ରକାର ମଜା ହେବାକୁ ଯାଉଛି। ଆଉ ଚାଲନ୍ତୁ ଯିବା ଏବେ ଉପରେ ଦେଖା ହବା। ଖତରନାକ। ବେଶୀ ଜୋର ନାହିଁ, ବେଶୀ ଜୋର ନାହିଁ, ବେଶୀ ଜୋର ନାହିଁ, ଟିକେ ଟିକେ ମଜା ଲାଗୁନି।
ଟିକେ ଲାଗୁଛି।
ଆଉ ଟିକେ ଜୋର ହଉ, ଆଉ ଟିକେ ଜୋର ହଉ, ମଜା ଲାଗୁନି। ଖତରନାକ। କିଛି ନାହିଁ, ମଜା ନାହିଁ। ଭାଇଙ୍କର ପୁରା ଫାଟି ହେଇଛି ରାମଦୋଳି ହଉଛି, ମାନେ ଏତିକିରେ ତ ଫାଟିଗଲା, ମଜା ଏତେ ଆସିଲାନି।
ଆରେ ନାଇଁ,
ବେଶୀ ଜୋରେ ବୁଲେଇନି।
ସେପଟ ସବୁ ଷ୍ଟଲ୍ ବନ୍ଦ ହେଇଛି, ଯଦି ଖାଇକି ଯିବାର ଅଛି ଏଠି ଖାଇକି ଯିବ।
ହଉ, ନେକ୍ସଟ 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 ଦେଖା ଭାଇ, ମୋ ଫୋନ ଚାର୍ଜ ସରିଗଲାଣି, ପରେ ଦେଖା। ତ ଭାଇମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ମାନେ 10:30, 11ଟା ପାଖାପାଖି। ବାଲିଯାତ୍ରାରେ ମାନେ ଆମେ ଅଧା ବି ଏଯାଏଁ ଦେଖିନୁ। ଦେଖିପାରୁଥିବେ ଏବେ ଆମେ ପୁଣି ବୁଲି ବୁଲି ସେଇ ଗେଟ୍ ପାଖକୁ ପଳେଇ ଆସିଛୁ। ମାନେ ଏଯାଏଁ ସେପଟ ଆଉ ୟାର ନେକ୍ସଟ ପଟ ସେପଟ ସାଇଡ଼କୁ ଏଯାଏଁ ବି ଆମେ ମାନେ ଯାଇନୁ।
ମାନେ 30% କହିବାକୁ ଗଲେ ବାଲିଯାତ୍ରା ସରିନି, ମାନେ ଏତେ ବଡ଼ ବାଲିଯାତ୍ରାଟା। ତ ଦେଖାଯାଉ କେତେ ଦୂର କଭର ହେଉଛି। ଆସିକି ହେଲାଣି ମାନେ 10ଟା 45। ଦେଖିପାରୁଥିବେ ସବୁ ପୁରା ମାନେ ଲୋକ ବି ଫାଙ୍କା, ଆଉ ବାଲିଯାତ୍ରା ବି ଧୀରେ ଧୀରେ ବନ୍ଦ ହେଇଗଲାଣି। ଆମେ ବି ଦେଖୁଛୁ।
କିନ୍ତୁ ଆମେ ହଷ୍ଟେଲ ପିଲା ଅଛୁ ଏଇଠି।
ଏ ରେଡ଼ି। ତ ଦେଖିବା, ବୁଲିବା ବୁଲିବା ସିଧା ସିଧା ପଳେଇବା। ଆଉ ତ ବେଶୀ କିଛି ନାହିଁ ଦେଖିବାକୁ, ମାନେ ଆହୁରି ଜିନିଷ ଥିଲା ହେଲେ ମୁଁ କଭର କରିନି। ଗୋଟେ ଭିଡ଼ିଓରେ ଭାଇ ପସିବଲ୍ ନୁହଁ ନା ସବୁ କିଛି କଭର କରିବା। ତ ଦେଖିବା କ'ଣ ଖିଆପିଆ କରିବା, ଯଦି ପଳେଇବା। ଆଉ ମାନେ ଆପଣମାନେ ଯେମିତି ଦେଖିଲେ ଆମର ଟୋଟାଲ ବାଲିଯାତ୍ରାଟା ଆଜି କେମିତିଆ ଥିଲା, ଭାଇ ବିଶ୍ୱାସ କରିବେନି ଆପଣମାନେ, 10 କିଲୋମିଟର ଉପରେ ଆଜି ଚାଲିଛୁ ଭାଇ, ମାନେ ଗୋଡ଼ ଆଉ ପୁରା ନାହିଁ, ପୁରା ଥକି ଯାଇଛି ଆଜି ଚାଲି ଚାଲି ପୁରା। ଆଉ ବାଲିଯାତ୍ରାରେ ଆହୁରି ବି ବହୁତ ସାରା ଜିନିଷ ଥିଲା, ହେଲେ କ'ଣ ହେବ, ସବୁ ତ କଭର କରିହେବନି ନା। ଆହୁରି ମାନେ 50-60% ଜିନିଷ ଆହୁରି ଥିଲା ବାଲିଯାତ୍ରା, ଆମେ କିଛି ବି ଏତେ ବି କଭର କରିପାରୁନୁ। ଯାହା ହଉ ଯେତିକି ଯେତିକି
ଟାଙ୍କି ଫୁଲ। ଟାଙ୍କି ଫୁଲ, ଗୋଡ଼ ପୁରା ଭାଇ କଣ କହିବା ଆଉ, ଜାଣିଥିବ ତ 10 କିଲୋମିଟର ଚାଲିଲା ପରେ ଯାହା ଗୋଡ଼ ହୁଏ ଆଉ।
ଯାହା ହବ ଆଉ। ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ବହୁତ ଆଗକୁ ଯିବାର ଅଛି। ଆପଣମାନେ ତ ଜାଣୁଥିବେ ଭାଇ କେତେ ମେହନତ କରାହେଉଛି ଭିଡ଼ିଓରେ। ଆପଣମାନେ ଟିକେ ଟିକେ ସପୋର୍ଟ ଆରେ ଟିକେ ଟିକେ ସପୋର୍ଟ କଲେ ତ ବହୁତ ଆଗକୁ ଯାଇପାରିବା ଆମେ ତ।
10 କିଲୋମିଟର ଟୋକାଟା ଚାଲି ଯାଇଛି ଖାଲି ଭିଡ଼ିଓ କରିବା ପାଇଁ।